ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ତ ସବୁ ଜାଣିଥିବେ, ବର୍ତ୍ତମାନ ଶୀତ ଚାଲିଛି। ଆମ ଖଇରାରେ ବି ସୁଦ୍ଧା ଶୀତ ମହୋତ୍ସବ ଚାଲିଛି। ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ସବୁ ବିଭିନ୍ନ ପ୍ରକାର। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଗୋଟେ ଡଙ୍ଗା ଝୁଲି ଆସିଛି, ସେଟା ବି ପଡ଼ିଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି, ବୁଲେଇବି ମଧ୍ୟ ଆପଣମାନଙ୍କୁ। ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଟାଇମ୍ କରି ଯେ ଚ୍ୟାନେଲକୁ ଆସିଛନ୍ତି, ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରିଷ୍ଣା ବି ତା କେଟିଏମ୍ଟା ଧରି ସାରିଲାଣି, ମୁଁ ବି ମୋ କେଟିଏମ୍ଟା ଧରି। ଏଇଟା ତାର ନିଞ୍ଜାଟା, ଏଇଟା ତା ନିଞ୍ଜାଟା। ମୋ କେଟିଏମ୍ଟାର ତା ସିଟ୍ଟା କିନ୍ତୁ ପୁରା ନୂଆ, ଆଜି ପକେଇଛି ସିଟ୍ଟା। ବଢ଼ିଆ ଲେଖା ହେଉଛି ନା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି।
ମୋର ତ କଲର କଳା ଥିଲା, ଧଳା।
ଚାଲନ୍ତୁ ଯିବା, ଚାଲ ଯିବା। ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆସିକି ଆମ୍ବଗଡ଼ିଆ ପାଖାପାଖି ପହଞ୍ଚି ଗଲୁଣି। ସିଏ ଆସନ୍ତୁ। ବର୍ତ୍ତମାନ ଆସିକି ନୟାଖଣ୍ଡି ପାଖାପାଖି, ମାନେ ଏଇଟା ହେଉଛି ନୟାଖଣ୍ଡି କେନାଲଟା, ଆସି ପହଞ୍ଚିଲେଣି। ଭାଇ, ପୁରା କେତେ ମସ୍ତ ଭିଉ ଦେଖନ୍ତୁ, ପାଣିରେ ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଆସିକି ଆଲଦା ଛକରେ ବି ପହଞ୍ଚି ଗଲୁଣି। ଭାଇ, ଆମର ଆସିବା ଲେଟ୍ ହେଇଗଲା। ଏପଟ ସାଇଡ଼୍ରେ ଗୋଟେ ପଡ଼ିଥିଲା ଡଙ୍ଗା ଝୁଲି, ଗୋଟେ ପଡ଼ିଥିଲା, ଉଠେଇ ନେଇଗଲେଣି। ଏଠି ଲେଖା ହେଇଛି ଖଇରା। ନା, ସରିଗଲାଣି ସେ। ଭାଇ, ଏଠି ସବୁ ଦେଖନ୍ତୁ, ଭେରାଇଟି ଟାଇପ୍ରେ ସବୁ ହରେକ ମାଲ ସବୁ ମୀନା ବଜାର ପୁରା ପଡ଼ିଛି। ପୁରା ସବୁ ସମ୍ପୂର୍ଣ୍ଣ ମୀନା ବଜାର ଏଠି ପଡ଼ିଛି। ଯାହା ଖୋଜିବେ ସବୁ କିଛି ଆଭେଲେବଲ୍ ଅଛି। ଏପଟରେ ବି ଫୁଡ଼୍ କର୍ଣ୍ଣର ଅଛି। ତା ସହିତ ଏଠି ବି ସବୁ ଯେତିକି କିଚେନ୍ ସାମଗ୍ରୀ ବି ମିଳୁଛି। ଭାଇ, ବର୍ଷା ହେଇଥିଲା ନା, କାଦ ଫାଦ ସବୁ ପୁରା ହେଇଯାଇଛି ଅପର୍ଯ୍ୟାପ୍ତ। ଆଉ ଇଏ ଭାଇ ଏଠି କ'ଣ ଚୁଡ଼ି ବିକ୍ରି କରୁଛନ୍ତି। ଭାଇ, ସବୁ ଏଠି 5 ଟଙ୍କିଆ ହରେକ ମାଲ ବି ବିକ୍ରି ହେଉଛି। ପୁରା ସମ୍ପୂର୍ଣ୍ଣ ଭରପୁର ଅଛି। ଏପଟରେ ତ ସବୁ ବିଭିନ୍ନ ପ୍ରକାର ଭରପୁର ହେଇକି ଅଛି। ଭାଇ, ଏଠି ହେଉଛି ପୁରା ଛୋଟିଆ ଛୁଆ ଖେଳିବା ପାଇଁ ଯେଉଁ ଗାଡ଼ି, ଛୋଟ ଗାଡ଼ିରେ। ଭାଇ, ଏଇ ଯେଉଁ ଗାଡ଼ିଟି ନାହିଁ ନା, ଏଇଟା ହେଉଛି ଭାଇ ଯେଉଁ ପିଲାମାନେ, ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବସିକି ମୋବାଇଲ ସାହାଯ୍ୟରେ ଗୋଟେ କଣ୍ଟ୍ରୋଲ ଅଛି, ସେ କଣ୍ଟ୍ରୋଲରେ ଏଇଟା ବୁଲାଉଛନ୍ତି। ଲେଖା ହେଇଛି ପୁରା ପୋଲିସ। ଭାଇ, ମୋର ବି ଏଇଟା ବସିତେ ଭାରି ଇଚ୍ଛା ଥିଲା, କିନ୍ତୁ ମୋତେ ମନା କଲା, କହିଲେ ଭାଇ ନା, ଏଇଟା ବଡ଼ ଛୁଆଙ୍କ ପାଇଁ ନୁହେଁ, ତୁମେ ଏଠି ବସିପାରିବନି। ଆଉ ଇଏ ଭାଇ ତ ଆମର ସବୁ ଏଠି ବିକ୍ରି କରୁଛନ୍ତି ବିଭିନ୍ନ ସବୁ ଚିନା ମାଟିର ଯେତିକି ସବୁ ଜିନିଷ। ତା ସହିତ ଏଟା ହେଉଛି ଗୋଟେ କ'ଣ। ଭାଇ, ଏପଟରେ ବି ଆହୁରି ଦୋକାନ ପଡ଼ିଥିଲା, ସବୁ ପଳେଇଲାଣି। ଆମର ଯେହେତୁ ବିଲ କାମ ଲାଗିଲା, ତ ମୁଁ ସେ ସମୟରେ ଆସିପାରିଲିନି। ବହୁତ କିଛି ପଡ଼ିଥିଲା ସେପଟରେ। ହାଇ, ଗୋଟେ ଏଇ ଟ୍ରକ୍ରେ ଲୋଡ଼୍ ହେଇକି ଅଛି ବ୍ରେକ୍ ଡ୍ୟାନ୍ସଟା। ଏଇଠି ସବୁ ଉଠେଇ ନେଇଗଲେଣି। ମୋ ଟିକେ ଆସିବା ଲେଟ୍ ହେଇଗଲା।
Sorry, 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 sorry.
ଏପଟ ଏବେ ଏଇପଟ ସାଇଡ଼୍ରେ ବି ଆହୁରି ଥିଲେ। ଏଇପଟ ସାଇଡ଼୍ଟା ପୁରା ସମ୍ପୂର୍ଣ୍ଣ ଥିଲେ, କିନ୍ତୁ ଉଠିଗଲେଣି। ଏପଟରେ ବି ସରିଲାଣି ଆହୁରି। ଏସ୍ ବାପନ ଭାଇର ପୁରା ଲକ୍ଷେ ଟଙ୍କିଆ ହସ। ଆଉ ଭାଇମାନେ, ଆପଣ ସବୁ ଦେଖନ୍ତୁ, ଏଠି ଭେରାଇଟି ପ୍ରକାର ସବୁ ଜିନିଷ ବି ଆଭେଲେବୁଲ୍ ଅଛି। ତା ସହିତ କିଛି ଦୋକାନ ବି ଉଠି ବି ଗଲେଣି। ଏପଟେ ପୁରା ଲୁଗା ଯେତିକି ସବୁ ଆଭେଲେବୁଲ୍ ଅଛି। ଏଠି ହେଉଛି 150 ଟଙ୍କିଆ ସ୍ୟାଣ୍ଡେଲ୍ ସବୁ ରହିଛି। ଯିଏ ବି ଚାହୁଁଛନ୍ତି ସବୁ ଆସିକି ନେଇପାରନ୍ତି। ତା ସହିତ ଏପଟରେ ଯେତିକି ଡ୍ରେସ୍ ସବୁ 130 ଟଙ୍କା ବାଲା ଡ୍ରେସ୍ ସବୁ ରହିଛି। ପୁରା ମସ୍ତ ଡ୍ରେସ୍।
ସବୁ ଆସିକି ନେଇଯାଆନ୍ତୁ। ଭାଇ, ଏଠି ଟିକେ ଗୋଟେ ଏଇ ଦୋକାନରେ ମଉସା ବିକ୍ରି କରୁଥିଲେ ସାପ। ତ ସେଇ ସାପକୁ ଦେଖିକି ତା ପାଖରେ ଟିକେ ରହିଯାଇଥିଲା ମୋର ମନ ଲାଖି। ତାକୁ ଟିକେ ଦେଖୁ ଦେଖୁ ବହୁତ ପସନ୍ଦ ଆସିଗଲା। ତା ସହିତ ମଉସା ଗୋଟେ ରଖିଛନ୍ତି ଏଇ କେତେ ବଡ଼ ଟାବଲେଟ୍ ଫୋନ୍ଟେ। ଭାଇ, ଏ ସାପଟି ପୁରା ଅରିଜିନାଲ୍ ପରି ଲାଗୁଛି। ଆଉ ମଉସା ଏହାର ପ୍ରାଇସ୍ କହିଲେ 60 ଟଙ୍କା। ଭାଇ, ପୁରା ଅରିଜିନାଲ୍, ମାନେ ଯେମିତି ସାପ ଯେମିତି ଅରିଜିନାଲରେ ପୁରା ଲାଗେ, ପୁରା ଡିଟୋ ଠିକ୍ ସେମିତି। ମାନେ ଧରିଲା ବେଳକୁ କେମିତି କେମିତି ଗୋଟେ ଲାଗୁଛି, ଅଲଗା ଟାଇପ୍ରେ। ଆରେ ବା ବା ବା, ଇଏ ଆମର କ୍ରିଷ୍ଣା ମହାଶୟ ଏଠି ହାଟ କାଟୁଛନ୍ତି। ଆଉ ଭାଇ, ଆପଣମାନେ ସେତିକି ସମୟ ଭିତରେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭାଇ, ବର୍ତ୍ତମାନ ଏଠି ଶେଷ ହେଇତେ ବସିଲାଣି, ତଥାପି ଏତେ ଭିଡ଼। ଆଉ ତାହେଲେ ଭାବନ୍ତୁ, ଯେତେବେଳେ ସବୁ ପଡ଼ିଥିଲା ଷ୍ଟାର୍ଟିଂରୁ କେତେ ଭିଡ଼ ହୋଇନଥିବ। ବହୁତ ମାତ୍ରାରେ ଲୋକ ହୁଅନ୍ତି, ପ୍ରବଳରୁ ପ୍ରବଳ ଭିଡ଼। ଆଉ ଏଠି ଭାଇ ସବୁ ୱାଚ୍ ବିକ୍ରି କରୁଛନ୍ତି, ଭେରାଇଟି ୱାଚ୍, ତା ସହିତ ଗ୍ଲାସ୍ ବି ବିକ୍ରି କରୁଛନ୍ତି। ଗ୍ଲାସ୍ ସହିତ ୱାଚ୍ର ବିଭିନ୍ନ ପ୍ରକାର ବେଲ୍ଟ ମଧ୍ୟ। ଏଇ ଛୋଟିଆ ଘଣ୍ଟା ମୋର ନେଇତେ ଭାରି ପସନ୍ଦ, ମୁଁ ନେଇକି ଟିକେ ଖେଳିମି। ଆଉ ଛୋଟିଆ ଛୁଆ ମୁଁ। ଆଗରୁ ଭାଇ ମୁଁ ଏଇ ଘଣ୍ଟାଟା ଦେଖିଲେ ଭାବେ, ଆহ, ପୁରା ଆଇଫୋନ୍ ଘଣ୍ଟା ତ। ଆଉ ଏଠି ବି ବିଭିନ୍ନ ପ୍ରକାର ସବୁ ଫୁଲ ବିକ୍ରି କରୁଛନ୍ତି। ଏଠି କ'ଣ ସବୁ ଚୁଡ଼ି କ'ଣ ସବୁ ବିକ୍ରି କରୁଛନ୍ତି, ଏଇଟା ତ ମୁଁ ନାଁ ଜାଣିନି, ଛାଡ଼, ଇଏ ଆମର ଆଉଟ୍ ଅଫ୍ ସିଲାବସ୍। ଭାଇ, ଏଠି ବର୍ତ୍ତମାନ ଦେଖିବେ, ଏଇ ଦୁଇ ଜଣ ଏଇ ସାଇକେଲଟାକୁ ପକେଇଦେଲେ। ଭାଇ ଦୁଇ ଜଣ ଦେଇକି ଆଉ ଉଠାଉନାହାନ୍ତି, ଏଣେ ତେଣେ ଅନଉଛନ୍ତି, ଅନେଇକି ଚୁପଚାପ ପଳେଇଲେ। ଦେଖନ୍ତୁ ଦେଖନ୍ତୁ। ଭାଇ, ବୁଲିତେ ଆସିମୁ ଆଉ ପେଟ ପୂଜା ନ ହେବ, ସେଇଟା କେମିତି? ଜଲ୍ଦି ଚାଲନ୍ତୁ, ଟିକେ ପେଟ ପୂଜା କରିବା। ଭାଇ, ଝାଲମୁଢ଼ି ହେବ ନା? ଦିଅ। ଭାଇ ବର୍ତ୍ତମାନ ପାଇଁ ତାଙ୍କର ବାର ଭଜା ଆଉ ତା ସହିତ ଚାଟ୍ ବି ବନେଇକି ଆମ ଆଗରୁ ଯିଏ ଥିଲେ ତାଙ୍କୁ ଦେବେ। ତାପରେ ଆମକୁ ପୁରା ଆମର ସ୍ପେଶାଲ ଝାଲମୁଢ଼ି ବନେଇକି ଦେବେ, ପୁରା ଫୁଲ୍ ସ୍ପେଶାଲ। ଭାଇଙ୍କୁ ବି କହିଛି ପୁରା ଲଙ୍କା ପକେଇକି ପୁରା ଉଡ଼େଇ ଦେବେ ଯେମିତି। ବର୍ତ୍ତମାନ ବାସନ୍ତୀ ଦୁର୍ଗା ବସ୍ ବି ଆସିଗଲାଣି, ଟାଇମ୍ 6ଟା ବି ହେଇଗଲାଣି। ବର୍ତ୍ତମାନ ଟିକେ ଭାଇ ଝାଲମୁଢ଼ି ବନେଇବେ। ଝାଲମୁଢ଼ି ବନେଇଲା ପରେ ତାପରେ ଖାଇବା, ଖାଇ ଖୁଆଇକି ଯିବା। ଝାଲମୁଢ଼ି ପାଇଁ ଭାଇ ପୁରା କାକୁଡ଼ିକୁ କୁନ କୁନ ଆଉ ବର୍ତ୍ତମାନ ନଡ଼ିଆକୁ ଚୁନ ଚୁନ କରି କାଟୁଛନ୍ତି। ତା ସହିତ ଇଏ ବିଲାତି ମହାଶୟକୁ ପୁନ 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 କରି କଟାଯିବ। ଏଇ ପୁରା ଭାଇଙ୍କର କାଟିବାର ପୁରା ସ୍କିଲ୍ ମଧ୍ୟ ଦେଖନ୍ତୁ, କେତେ ସ୍ପିଡ଼ରେ ମଧ୍ୟ କାଟୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମର ଧଣିଆ ପତ୍ର ରାଜା ମଧ୍ୟ ଆସିଗଲେଣି। ଭାଇଙ୍କର ସ୍ପିଡ଼ ଦେଖନ୍ତୁ। ବର୍ତ୍ତମାନ ତା ସହିତ ପିଆଜ କଟା କଟା, ଓ ପିଆଜକୁ ପୁରା ଚୁନ ଚୁନ, ଓ ଭାଇ ପିଆଜ, ଓ ହୋ, ପୁରା ପିଆଜକୁ ଚୁନ ଚୁନ ମୁନ ମୁନ କରିକି ତାଙ୍କର ପୁରା ଟିକିନିକି, ପୁରା ଟିକେ ଟିକେ ହେଇଯାଉଛି। ବର୍ତ୍ତମାନ ଆମର ଆସିଗଲେ ଲେମ୍ବୁ ମହାଶୟ। ଝାଲମୁଢ଼ି ହେବ, ପୁଣି ଲେମ୍ବୁ ନ ପଡ଼ିବ, ସେଟା କେମିତିକା? ବର୍ତ୍ତମାନ ଭାଇ ଏଇ ଡବାରୁ ବି ମୁଢ଼ି ବି ଖୋଲିଲେଣି। ମୁଢ଼ି ଖୋଲିକି ବର୍ତ୍ତମାନ ସେ ଡବାରେ ପକେଇଲେ। ତା ସହିତ ବର୍ତ୍ତମାନ ଟିକେ ମଟର ଅଳ୍ପ କିଛି ପକେଇଲେ। ତା ସହିତ ଏଠୁ ଝୁଡ଼ି ବି କିଛି ଆଣିକି ପକେଇଲେ। ବର୍ତ୍ତମାନ ଏଟା ହେଉଛି ପାପୁଡ଼ି ପ୍ରାୟ, ସେ ଝୁଡ଼ି ଛାଡ଼ ଆଣିକି ପକେଇଲେ। ତା ସହିତ ଟିକେ ପାପଡ଼ି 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 ବି ପକେଇଲେ। ତା ସହିତ ଯେଉଁ କାଟିଥିଲେ ସବୁ ପିଆଜ, କାକୁଡ଼ି, ନଡ଼ିଆ ମିକ୍ସ କରିକି ତାକୁ ସବୁ ପକେଇଲେ। ଲେମ୍ବୁ ବି ଟିକେ ଚିପୁଡ଼ା ଗଲା। ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। ବର୍ତ୍ତମାନ ଟିକେ ସୋରିଷ ତେଲ ପଡ଼ିଲା। ଝାଲମୁଢ଼ିରେ ପୁଣି ସୋରିଷ ତେଲ ନ ପଡ଼ିବ, ଏଇଟା କେମିତି ସମ୍ଭବ? ଭାଇ, ପୁରା ବାସ୍ନାରେ ତ ମୋ ପେଟ ପୁରା ପୁରିଗଲାଣି। ବର୍ତ୍ତମାନ ଟିକେ ଆଚାର ବି ପକାଗଲା। ଭାଇ ପୁରା ସବୁ ପ୍ରକାର ଜିନିଷ ରଖିଛନ୍ତି, ପୁରା ସ୍ପେଶାଲ ବନେଇକି ଦେବେ ବୋଲି କହିଲେ। ୱା ଭାଇ ୱା, ପୁରା ମିକ୍ସ କରିକି ତା ପୁରା ଭାଇ, ମୋତେ ବାସ୍ନାରେ ଏବେଠୁ ମୋ ପୁରା ଲାଳ ବୋହିଲାଣି ବାସ୍ନାରେ। ଆଉ ମୁଁ ଭୋକକୁ କଣ୍ଟ୍ରୋଲ କରିପାରୁନି, ଖାଲି ୱେଟ୍ କରିଛି କେତେବେଳେ ଭାଇ ଦେବେ। ଭାଇ ବର୍ତ୍ତମାନ କାଗଜରେ ବି ଆଣିଲେଣି, ଠୁଙ୍ଗା ବର୍ତ୍ତମାନ କରିଦେବେ। ଓଃ ଭାଇ, ଜଲ୍ଦି ଦିଅନ୍ତୁ। ଇଏ ଆମର କ୍ରିଷ୍ଣା ଭୋକ ଲାଗିଲାଣି ବୋଲି ଅନେଇଲାଣି। ଭାଇ ବି ସଙ୍ଗେ ସଙ୍ଗେ କାଗଜରେ ଖୋଳ କରିକି ସେଥିରେ ପୁରା ଭର୍ତ୍ତି କରିବା ଷ୍ଟାର୍ଟ ବି କରିଦେଲେଣି। ୱା ୱା ୱା, ଚାମଚଟେ ବର୍ତ୍ତମାନ ଦେଇଦେଲେ। ଆମେ ବର୍ତ୍ତମାନ କ୍ରିଷ୍ଣାକୁ ଆଗ ଦେଇଦେବା। ବର୍ତ୍ତମାନ ଏବେ ଆମ ପାଳି। ଏସ୍, ଏଇ ଭାଇ ବର୍ତ୍ତମାନ ଠୁଙ୍ଗା ବି ମୋଡ଼ିଦେଲେଣି। ଯାହା ଯାହା ଥିଲା ସବୁ ଢାଳିଦେଲେ। ବାସ୍, ଏବେ ଆମ ପେଟ ଭିତରକୁ ପଶିବ। ଭାଇ, ମୁଁ ଆଗ କହିବି କ'ଣ, ମୋତେ ଭୋକ ଜୋରରେ ଲାଗିଲାଣି। ମୁଁ ଆଗ ଖାଇସାରେ, ତାପରେ ଆପଣଙ୍କୁ ଯେଉଁ କଥା କହିବି। ପୁରା ମାନେ ଟେଷ୍ଟରେ ମୁଁ ଆଉ ସମ୍ଭାଳି ପାରୁନି, ଆଗ ଖାଇସାରେ। ବର୍ତ୍ତମାନ ସଙ୍ଗେ ସଙ୍ଗେ ଆମର ଖାଇବା ବି ଫିନିଶ୍ ହେଇଗଲାଣି, ଆଉ ନାହିଁ, ଖୋଳ ଫାଙ୍କା ପୁରା। ପାଣି ବୋତଲ। ବର୍ତ୍ତମାନ ଟିକେ ଅମୁଲର ଆଇସ୍କ୍ରିମ୍ ଖାଇବା। 15 ଟଙ୍କା ଦେଇ ଭାଇ 2ଟା ଆଇସ୍କ୍ରିମ୍, ମଜା ହିଁ ମଜା।
अभी मजा आएगा ना भिड़ो।
ବର୍ତ୍ତମାନ ଆମର ଆଇସ୍କ୍ରିମ୍ ମହାଶୟ ବି ଆସିଗଲେଣି। ପୁରା ଖାଇବା, ତାକୁ ଟେଷ୍ଟ କରିବା। ଓ ଭାଇ ଓ, ମୁଁ ପୁରା ନିରୀକ୍ଷଣ କରି ଭାଇ ଆଗ ମୁଁ ଦେଖିଲିଣି କେଉଁ ବାଟେ ବାହାରିବ। ଓ ବାହାରିକି ତାକୁ ଆଗ କର ଫାଳେ କଳେ କାମୁଡ଼ିଲେ ବି। ବା ବା, ଫାଳେ ପୁରା ଖାଇଦେଲେଣି। ଭାଇ, ଏଠି ସବୁ ଏଇ ବ୍ରେକ୍ ଡ୍ୟାନ୍ସ ତା ଇଏ ଗୁଡ଼ାକ ସବୁ ଖୋଲି ଦେଇଛନ୍ତି। ଆମର ଆସିବା ଲେଟ୍ ହେଲା, ସେଥିପାଇଁ ସବୁ ଖୋଲି ଖୋଲା ପକେଇଲେଣି। ବହୁତ ଦିନ ହେଲାଣି ବସିଲାଣି, କିନ୍ତୁ ଆମର ଆସିବା ଟିକେ ଲେଟ୍ ହେଇଗଲା। ଆଉ ଏଇଆ ବର୍ଷା ପାଇଁ ସବୁ ପାଣି ଚାରିଆଡ଼େ ପ୍ରବଳ। ବର୍ତ୍ତମାନ ତ ବୁଲାବୁଲି ବି ସରିଯାଇଛି, ଘରକୁ ଯିବା ସମୟ ହେଇଯାଇଛି, ଘରକୁ ବି ଯିବା। ଆମର ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ କି ଭାଇ, 50 ଟଙ୍କାରେ ଗୋଟେ ଚ୍ୟାଲେଞ୍ଜ କରନ୍ତୁ। 50 ଟଙ୍କାରେ ବି ଶୀତ ମହୋତ୍ସବ ବୁଲିଲି, କେମିତି କ'ଣ ବୁଲିଲି କ'ଣ ନାହିଁ, ନିଶ୍ଚିତ ଭାବରେ ପୁରା ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଯିବା ବର୍ତ୍ତମାନ ଘରକୁ। କ୍ରିଷ୍ଣା ପୁରା ଶୀତରେ ଥରିଲାଣି, ସେ ତ ତାର ଶୀତରେ ପୁରା ଥରିଲାଣି। ଆଉ
ସବୁ ହେଲା, ନାକ କାନ ହେଲାନି।
ଇସ୍, ଚାଲ ଯିବା ଯିବା। ବର୍ତ୍ତମାନ ଫାଇନାଲ୍ ତ ଆସିକି ବୁଲାବୁଲି ସାରି ଘରେ ବି ଆସିକି ପହଞ୍ଚିଗଲୁଣି। କେମିତି କ'ଣ ଏନ୍ଜୟ କଲୁ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିସାରିଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।